ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଫ୍ୟାମିଲିର ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇଛେ ଖେଚେଡ଼ି। ତେବେ ଚାଲନ୍ତୁ ଦେଖିନେବା ଖେଚେଡ଼ିର ରେସିପି। ଖେଚେଡ଼ି ବନେଇବା ପାଇଁ ଆମେ ଏହିପରି ଗୋଟେ ପାତ୍ର ନେଇଛେ। ଏଥିରେ ଆମେ କିଛି ପାଣିକୁ ଦେବା। ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଏବଂ 3ଟି ତେଜପତ୍ରକୁ ପକାଇବା। ତାପରେ ଏଥିରେ ଆମେ ଧୁଆଇ ରଖିଥିବା ଚାଉଳକୁ ପକାଇବା। ଏବେ ଏଥିରେ ଆମେ 2ରୁ 3 ଖଣ୍ଡ ଅନ୍ନପୂର୍ଣ୍ଣା ପତ୍ରକୁ ପକାଇବା। ଅନ୍ନପୂର୍ଣ୍ଣାର ପତ୍ର ବହୁତ ବଢ଼ିଆ ବାସେ। ଏବଂ ଧୁଆ ହୋଇ ରଖିଥିବା ମୁଗ ଡାଲିକୁ ମଧ୍ୟ ଏଥିରେ ପକାଇବା। ଏବେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ରକୁ ପକାଇବା ଏବଂ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ କୋରା ହୋଇ ରଖିଥିବା ଗୋଟେ ଫାଳ ନଡ଼ିଆକୁ ପକାଇବା। ଖେଚେଡ଼ିର ରେସିପି ଜାଣିବା ପାଇଁ ହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭାତ ହାଲକା ହେଇ ଆସିଲେ ଏଥିରେ ଆମେ ଗୋଟେ ଗ୍ଲାସ୍ କ୍ଷୀରକୁ ପକାଇବା ଏବଂ ସ୍ୱାଦ ଅନୁସାରେ ଚିନିକୁ ମଧ୍ୟ ପକାଇବା। ଯଦି ଆପଣଙ୍କୁ ମିଠା ପସନ୍ଦ, ତାହେଲେ ଆପଣ ଅଧିକ ମଧ୍ୟ ଚିନି ନେଇପାରିବେ। ବାରମ୍ବାର ଚାମଚ ବା ଡଙ୍କି ସାହାଯ୍ୟରେ ଘାଣ୍ଟୁଥିବେ, ଯେମିତି ଖେଚେଡ଼ି ତଳେ ଲାଗି ନଯିବ। ଏବେ ଆମର ଖେଚେଡ଼ି ହେଇ ଆସିଲାଣି। ଏଥିରେ ଆମେ ହାଫ୍ ଚାମଚ ଗୁଆ ଘିଅକୁ ପକାଇବା ଏବଂ ଭଲସେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଛି ଖେଚେଡ଼ି, ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସହଜ ଖେଚେଡ଼ି ରେସିପି। ଆପଣ ଏହାକୁ ଯେକୌଣସି ପୂଜାର ଭୋଗରେ ମଧ୍ୟ ଲଗେଇ ପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆମେ ଆପଣଙ୍କ ପାଖକୁ ପୁଣି ଆସିବୁ। ରହୁଛୁ, ନମସ୍କାର।